ଜାଲରେ ବ୍ୟାଙ୍କ ଆସିଷ୍ଟାଣ୍ଟ। ନୂଆପଡ଼ା ଜିଲ୍ଲା କୋମନା ଭବାନୀପାଟଣା କେନ୍ଦ୍ରୀୟ ସମବାୟ ସମିତି ବ୍ୟାଙ୍କ ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିସିବି ବ୍ୟାଙ୍କ ଆସିଷ୍ଟାଣ୍ଟ ପ୍ରଦୀପ ଚନ୍ଦ୍ରକାରଙ୍କ ଘରେ ଚଢ଼ାଉ ହୋଇଛି। ଏବେ ବିସିବି ବ୍ୟାଙ୍କ ସମେତ ବେଳଟୁକୁରି ସ୍ଥିତ ତିନୋଟି ବାସଭବନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ସୂଚନାଯୋଗ୍ୟ, ବେଳଟୁକୁରି ଗାଁର ପ୍ରଦୀପ ଚନ୍ଦ୍ରକାର ପୂର୍ବରୁ ବେଳଟୁକୁରି ପେକ୍ସ ସମ୍ପାଦକ ଭାବେ ନିୟୋଜିତ ଥିଲେ। ଗତ କିଛିଦିନ ତଳେ ଚନ୍ଦ୍ରକାର କୋମନା ଭବାନୀପାଟଣା କେନ୍ଦ୍ରୀୟ ସମବାୟ ସମିତି ବ୍ୟାଙ୍କ ଆସିଷ୍ଟାଣ୍ଟ ଭାବେ ନିୟୋଜିତ ହୋଇଥିଲେ। ବିଗତ ଦିନରେ ବେଳଟୁକୁରି ଗାଁର ଚନ୍ଦ୍ରକାର ବେଆଇନ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭବାନୀପାଟଣା ଭିଜିଲାନ୍ସ କୋର୍ଟରେ ଅଭିଯୋଗ ହୋଇଥିଲା। ଏ ଅଭିଯୋଗର ଶୁଣାଣି କରି ସର୍ଚ୍ଚ କରିବାକୁ ଭିଜିଲାନ୍ସ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୋମବାର ସକାଳୁ କୋରାପୁଟ, ଜୟପୁର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ମାଲକାନଗିରି, କଳାହାଣ୍ଡି ଓ ନୂଆପଡ଼ା ଭିଜିଲାନ୍ସର ମିଳିତ ଟିମ୍ ଭିଜିଲାନ୍ସ କୋର୍ଟର ନିର୍ଦ୍ଦେଶ ଅନୁସାରେ ଏକକାଳୀନ ଚାରୋଟି ସ୍ଥାନରେ ଚାରୋଟି ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଏଥିରେ ନୂଆପଡ଼ା ବ୍ଲକ ବେଳଟୁକୁରି ସ୍ଥିତ ତିନୋଟି ବାସଭବନ ଓ କୋମନା ଡିସିବି ବ୍ୟାଙ୍କରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ତିନି ଜଣ ଡିଏସ୍ପି ଓ ତିନି ଜଣ ଇନ୍ସପେକ୍ଟରଙ୍କ ସମେତ ବହୁ ଭିଜିଲାନ୍ସ କର୍ମଚାରୀ ନିଯୁକ୍ତି ହୋଇଛନ୍ତି। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।